ହ୍ୟାଲୋ ଫ୍ରେଣ୍ଡସ୍, ତ ଗୋଟେ ମଜାଦାର କଥା ଶୁଣନ୍ତୁ ଆଜି। ଏଇଟା ଦେଖନ୍ତୁ, ଆଜି ଆମ ଘରେ କ'ଣ ବନୁଛି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମସରୁମ୍। ଆଉ ତାକୁ ବନେଇଥିଲେ ଆମର ଜଣେ ସେଫ୍, ଯିଏକି ମୋ ହଜବେଣ୍ଡ। ତାଙ୍କୁ ରୋଷେଇ କରିବାର ବହୁତ ପସନ୍ଦ। ରୋଷେଇ କରିବା ତ ଦୂରରେ ଥାଉ, ଦେଖନ୍ତୁ ଆପଣ କିଚେନ୍ର ଅବସ୍ଥା ସେ କ'ଣ କରୁଛନ୍ତି। ଖାଲି ଗୋଟିଏ ସବଜି ବନେଇବା ଆଉ ରୋଷେଇ ଘରର ହାଲତ ସେମିତି କରିଦେବେ। ଆଉ ଆପଣମାନେ ତ ଜାଣିଥିବେ, ରେଣ୍ଟେଡ଼ ହାଉସ୍ରେ କିଚେନ୍ କେତେ ବଡ଼ ଆଉ କେତେ ସୁନ୍ଦର ଦିଅନ୍ତି। ତ ଫାଇନାଲି ଆମର ଆସିଯାଇଛି ମସରୁମ୍। ସେ ପୁଣି ୟୁଟ୍ୟୁବରୁ ଦେଖାଇକି ଆସିଥିଲା। ସତ କହିବାକୁ ଗଲେ ତରକାରୀର ଲୁକିଂ ଯେମିତି ଥିଲା, ତାର ଟେଷ୍ଟ ବିଲକୁଲ ବି ଭଲ ନଥିଲା। ମୋତେ ତ ଭଲ ଲାଗିଲାନି, ଖାଇଲା ପରେ ଟିକେ ଟିକେ ଭଲ ଲାଗିଲା। ତ ହଜବେଣ୍ଡ ଏମିତି ମୋତେ କହୁଥାନ୍ତି କି ତୁମେ ଖାଅ, ଖାଇଲେ କହିବ ତାପରେ କେମିତି ଲାଗୁଛି। ଯାହା ବି ହଉ, ଖାଇସାରିଲା ପରେ ଫ୍ରେଣ୍ଡସ୍, ମୋର ପ୍ରଥମ କାମ ରୋଷେଇ ଘର କ୍ଲିନ୍ କରିବି, କାରଣ କାଲି ସଣ୍ଡେ ଅଛି। ଆଉ ରାତିରେ ଯଦି ମୁଁ ଆକୁ ସଫା ନ କରୁଛି ନା, ମାନେ ସକାଳୁ ସକାଳୁ ଦିମାଗ ପୁରା ଚାଲିବ କି ରୋଷେଇ ଘର ଫେଲା ହେଇକି ପଡ଼ିଛି। ଏଇଟା ମୋର ନୁହେଁ, ଆମ ସବୁ ଗୃହିଣୀମାନଙ୍କ ଦିମାଗରେ ଚାଲିଥାଏ। ଯଦି ରୋଷେଇ ଘର ଆମର ପରିଷ୍କାର ଅଛି, ଆମ ଅଫିସ୍ ୟାର ପରିଷ୍କାର ରହିବା ନିହାତି ଦରକାର। Bye friends.